କେତେ କଣ ଯାଏ ପରୀକ୍ଷା ଜାଣିଛ? 15,000। 12 ତିରି କେତେ? ଅଧିକ ଭାବରେ କ୍ରିୟାଶୀଳ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରାମର୍ଶ ଅଛି, ପଞ୍ଚମ ପାଳିର ସରକାରରେ 5Tର ଯେଉଁ କାର୍ଯ୍ୟକ୍ରମ ଅଛି, ଆଉ ସେଇ ଦୃଷ୍ଟିକୋଣରୁ ମୁଁ ଆଜି ଆସି ପହଞ୍ଚିଥିଲି। ବିଶେଷ ଭାବରେ ମୋତେ ଏ କଥାଟା ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିଲା ଏ ସ୍ୱାଭିମାନ ଅଞ୍ଚଳର ଯେଉଁ ଆପଣମାନେ ମୁରବୀମାନେ, ମା ମାନେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବି ଉପସ୍ଥାପିତ କରିବା ପାଇଁ ଯାଇଥିଲେ, ଗଣମାଧ୍ୟମରେ ଯେତେବେଳେ ଗୋଟେ ଚର୍ଚ୍ଚିତ କଥା ହେଇଥିଲା କିପରି ଭାବରେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ତେଣୁ ନିଶ୍ଚିତ ଭାବରେ ଯେହେତୁ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି ଆଜି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ପାଇଁ, ତେଣୁ ମୋର ଏ ଗସ୍ତ ଥିଲା। ଆଜି ବଡ଼ପଡ଼ା ପଞ୍ଚାୟତରେ ଯେଉଁ ଆମର ସ୍କୁଲରେ ମୁଁ ଉପସ୍ଥିତ ହେଇଛି ଏବଂ ପିଲାମାନଙ୍କ ଭିତରେ ଶିକ୍ଷା ପ୍ରତି ଯେଉଁ ଆଗ୍ରହ ଅଛି ମୁଁ ତାକୁ ଲକ୍ଷ୍ୟ ରଖିଛି ଏବଂ ବିଶେଷ ଭାବରେ ମା' ମାନେ ଯେଉଁମାନେ ଘଟଣା ଅଛନ୍ତି, ମା'ମାନଙ୍କ ଭିତରେ ଯେଉଁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେଇଛି ତାର ମୂଳ କଥା। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 100 କୋଟି ଟଙ୍କା ଘୋଷଣା କରିଥିଲେ, ସେଥିରୁ 10 କୋଟି ଟଙ୍କା ଇୟରମାର୍କ କରାଯାଇଛି କିପରି ଭାବରେ ସ୍ୱାଭିମାନ ଅଞ୍ଚଳରେ ସ୍କୁଲ ଗୃହ ଗୁଡ଼ିକ କିପରି ଭାବରେ କରାଯାଇପାରିବ, ଯେଉଁଠି ଯେଉଁଠି ସ୍କୁଲ ଗୃହ ନାହିଁ ସେଥିପାଇଁ ନିଶ୍ଚିତ ଭାବରେ ତାକୁ କରାଯିବା ପାଇଁ କଥା ହେଇଛି।
ସାର୍, ଗୁରୁପ୍ରିୟା ସେତୁ ନିର୍ମାଣ ହେଲା ସତ କଥା, କିନ୍ତୁ ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ବିକାଶ ହେବ, ସ୍ୱାଭିମାନ ଅଞ୍ଚଳର ନାମ ହେଲା, କିନ୍ତୁ ଆଇନା ସଦୃଶ ଆମର ଯେଉଁଟା ଜାନବାଇ ଗ୍ରାମ, ସେଠି ପ୍ରାଥମିକ ବିଦ୍ୟାଳୟ ଗୋଦାମ ଗୃହରେ ଚାଲିଛି। ସେଠି ଏମିତିକି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ପଠାଇବାକୁ ନାରାଜ ଅଛନ୍ତି।
ମୁଁ ସେଇଥିପାଇଁ କହିଲି, ଯେଉଁଥିପାଇଁ ଆମର ଯେଉଁଠି ଯେଉଁଠି ସ୍କୁଲ ଗୃହ ନାହିଁ, ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଯେଉଁ ପ୍ୟାକେଜ୍ ଘୋଷଣା କରିଥିଲେ ସ୍ୱାଭିମାନ ଅଞ୍ଚଳ ପାଇଁ, ସେଥିରୁ 10 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ରହିଛି। ତେଣୁ ଯେଉଁଠି ଯେଉଁଠି ଆମର ସ୍କୁଲ ଗୃହ ନାହିଁ, ଆବଶ୍ୟକତା ଅଛି, ତାକୁ ଆଇଡେଣ୍ଟିଫାଇ କରାହେଇ
ଲୋକ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କେ ବିଚ୍ଛିନ୍ନାଞ୍ଚଳକୁ ଗସ୍ତ କରୁନାହାନ୍ତି, ଶିକ୍ଷା ତ ଦୂରର କଥା, ଗମନାଗମନ ମଧ୍ୟ ଜାଣୁନାହାନ୍ତି।
ବିଧାୟକ ତ ଏଠି ଅଛନ୍ତି, ସେ ଉତ୍ତର ଦେବେ।
ଆପଣ ତ କହିପାରିବେ।
ନିଶ୍ଚିତ ଭାବରେ ଗସ୍ତ କରିବା ଉଚିତ, ସେ କଥା କିଏ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅଛି, ପ୍ରତି ମାସରେ ବିଧାୟକମାନେ, ମନ୍ତ୍ରୀମାନେ କେଉଁ କେଉଁ ଅଞ୍ଚଳ ଗସ୍ତ କଲେ, କେଉଁ କେଉଁ ଏରିଆକୁ ଗଲେ, ତାକୁ ଲେଖିକିରି ଲିଖିତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ତେଣୁ କିଏ କେତେବେଳେ କରୁନଥିଲେ ଅଲଗା କଥା, ଏବେ କିନ୍ତୁ ଆପଣମାନେ ଏ କଥାକୁ ବୁଝନ୍ତୁ, ନିଶ୍ଚିତ ଭାବରେ ମନ୍ତ୍ରୀ ବିଧାୟକ ସମସ୍ତେ ନିଜ ନିଜ ଅଞ୍ଚଳ ଗସ୍ତ କରିବାକୁ ବାଧ୍ୟ। ଶୁଣନ୍ତୁ, ଏଇ ଯେଉଁ ଲାଟ୍ରିନ୍ ସଫା କଥା ଟିକେ ଆପଣ କହୁଛନ୍ତି, ବିଭିନ୍ନ ଜାଗାରେ ଉଠୁଛି। ଆମେ ଯେଉଁ ଲାଟ୍ରିନ୍ ବ୍ୟବହାର କରୁଛୁ ଆମ ଘରେ, ତାକୁ ଆମେ ମଧ୍ୟ ସଫା କରୁଛୁ।
ସାର୍, ବର୍ତ୍ତମାନ ସ୍କୁଲରେ ଛାତ୍ରଛାତ୍ରୀମାନେ ଲାଟ୍ରିନ୍ ସଫା କରୁଛନ୍ତି ସାର୍, ଆଜିର ଦୃଶ୍ୟ।
ନାଇଁ, ମୋ କଥାଟା ବୁଝନ୍ତୁ। ମୁଁ କହିଲି ଆମେ ଯେଉଁ ଲାଟ୍ରିନ୍ ବ୍ୟବହାର କରୁଛେ ତାକୁ ଆମେ ସଫା କରୁଛେ। ତେଣୁ ଯଦି ଛାତ୍ରଛାତ୍ରୀମାନେ ଯାହାକୁ ବ୍ୟବହାର କରୁଛନ୍ତି, ସରକାରଙ୍କର ଲାଟ୍ରିନ୍ ସଫା କରିବା ପାଇଁ ତ ସରକାରଙ୍କର କିଛି ବ୍ୟବସ୍ଥା ନାହିଁ। ମୋ ବିଚାରରେ ଆକୁ କେହି ଅଲଗା କଥା ନେବା ଉଚିତ ହେବ ନାହିଁ। ମୋ ବିଚାରରେ ଆମର ଅଞ୍ଚଳକୁ ଆମେ ମିଳିତ ଭାବେ ଶିକ୍ଷକ, ଛାତ୍ରଛାତ୍ରୀ ଆମେ ସମସ୍ତେ ମିଳିତ ଭାବରେ ତାକୁ ସଫା ରଖିବା ଉଚିତ।
ସାର୍, ଏକତା ଦିବସ ଆଜି ସମଗ୍ର ଦେଶରେ ପାଳିତ ହେଉଛି, ମାଲକାନଗିରି ଜିଲ୍ଲାରେ ପୁରା ସବୁବେଳେ ପାଳନ ହେବ ନା ବର୍ତ୍ତମାନ ଆଜି ଏକତା?
ନାଇଁ, ଏକତା ଦିବସ ଆଜି ସମଗ୍ର ଭାରତ ବର୍ଷରେ ଆଜି ଗୋଟାଏ ଦିନରେ ପାଳନ ହେବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ନିଷ୍ପତ୍ତି କରିଛନ୍ତି। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେହେତୁ ଜନ୍ମତିଥି ଅଛି ଏବଂ ଆମେ ଏଠି ତାକୁ ନିଶ୍ଚିତ ଭାବରେ ପାଳନ କରିଛେ। ସାରା ଓଡ଼ିଶାର ସବୁ ସ୍କୁଲରେ ଆଜି ମଧ୍ୟ ଏକଥା ପାଳନ ହେଇଛି ଏବଂ ପ୍ରତ୍ୟେକ ଏଇ ଦିନଟାକୁ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜୀବନକୁ ବାଜି ଲଗାଇ ଭରା ନଈରେ ପାର ହୋଇକି ବିଚ୍ଛିନ୍ନାଞ୍ଚଳ ଯନ୍ତ୍ରୀ ଅଣ୍ଡ୍ରାପାଲିକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ତାଙ୍କୁ ପ୍ରୋତ୍ସାହିତ ଆମେ କରିବା ଏବଂ ଆଜି ଯେଉଁ ପ୍ରସ୍ତାବ ଆପଣମାନଙ୍କ ତରଫରୁ ଆସିଛି, ସେମାନଙ୍କୁ ଅଧିକ କାର୍ଯ୍ୟ କରିବା ପାଇଁ ଆଲାଉନ୍ସ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ଆଜି ଆସିଛି ସେ ସମ୍ପର୍କରେ ସରକାର ତାକୁ ଗୁରୁତ୍ୱର ସହକାରେ ଚିନ୍ତା କରିବେ।